ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ପ୍ରଧାନମନ୍ତ୍ରୀ ଫସଲ ଉପରେ ଅଛି, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଫ୍ରେଣ୍ଡସ୍। ତାର ଯେଉଁ କଟ୍ ଅଫ୍ ଡେଟ୍ କେବେ ଅଛି, ଡେଟ୍ ବଢ଼ିଲା କି ନାହିଁ, ଆମେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଫ୍ରେଣ୍ଡସ୍। ଆଉ କେତେ ଦିନ ବଢ଼ିଲା କ'ଣ ଆମେ ନିଶ୍ଚୟ ଜାଣିବା ଫ୍ରେଣ୍ଡସ୍। ତ ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ଜାଣିବାକୁ ହେଲେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଭରିବାକୁ ହେବ। ଦେଖନ୍ତୁ, ଯେପରି ଆପଣ ଆପ୍ଲିକେସନ୍ ଫର୍ମ ଭରିବେ, ଏ ରିସିଭ୍ କରୁଛି ଫ୍ରେଣ୍ଡସ୍। ଆଗରୁ କ'ଣ ହେଉଥିଲା, ଆପ୍ଲିକେସନ୍ ଫର୍ମ ଭରିଲା ପରେ ମଝିରେ ହିଁ ବନ୍ଦ ହେଇଯାଉଥିଲା। ଆପଣ ଯେମିତି ବ୍ୟାଙ୍କ ଡିଟେଲ୍ସ ଫିଲ୍ କରିବେ, ଆଗକୁ ବଢ଼ିବେ, ଆପଣ ଆଧାର ଭେରିଫାଏ କରିବେ, ଏଇଟା ମଧ୍ୟ ହେଇପାରୁଛି। ଆଉ ତାପରେ ଆପଣ ଆଡ୍ରେସ୍ ଫିଲ୍ କରିକି ପୁଣି ଆଗକୁ ବଢ଼ିବେ, ନେକ୍ସଟ ପେଜ୍ କରିବେ। କଣ୍ଟିନ୍ୟୁ ହେଲା ପରେ ଆପଣ ଜମିର ଡିଟେଲ୍ସ ଭରିପାରିବେ। ଏଇଠି ମଧ୍ୟ ପ୍ରୋବ୍ଲେମ୍ ହେଉନି, ଯାହାକି ଆରାମରେ ଅନଲାଇନ୍ ହେଇଯାଉଛି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଯେମିତି ଆପଣ ପେଡ଼ି ସିଲେକ୍ଟ କରିକି ଆପଣ ଏଠି ଖାତା ନମ୍ବର ଦେଇଦେବେ, ଏଇଠି ମଧ୍ୟ ଦେଖନ୍ତୁ କିଛି ଇସ୍ୟୁ ହେଉନାହିଁ ଖାତା ନମ୍ବର ପାଇଁ ମଧ୍ୟ। ଏଇଟା ପ୍ଲଟ୍ ମଧ୍ୟ ଏଡ଼୍ ହେଉଛି ଫ୍ରେଣ୍ଡସ୍। ତ ତଳକୁ ଆପଣ ଆସିଲା ପରେ ଦେଖନ୍ତୁ, ପାସବୁକ୍ ଯେତେବେଳେ ଆପଣ ଲୋଡ଼୍ କରିବେ, ଆପଣଙ୍କର ଅପଲୋଡ଼ିଂ ମଧ୍ୟ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ଆପଣ ପାସବୁକ୍ ଅପଲୋଡ଼ କଲେ ମଧ୍ୟ ଆରାମରେ ହେଇଯାଉଛି। ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼ ଯଦି ଆପଣ ଅପଲୋଡ଼ କରୁଛନ୍ତି, ଏଇଟା ମଧ୍ୟ ଆରାମରେ ହେଇଯାଉଛି ଫ୍ରେଣ୍ଡସ୍। ତାପରେ ଆପଣଙ୍କର ସୋଇଂ ସାର୍ଟିଫିକେଟ୍ ଯଦି ଆପଣ ଲୋଡ଼୍ କରିବେ, ତାହେଲେ ମଧ୍ୟ ଏଇଟା ଆରାମରେ ହେଇଯାଉଛି ଫ୍ରେଣ୍ଡସ୍। ଯେତେବେଳେ ଆପଣ ଏସବୁ କରିସାରିଲା ପରେ ପ୍ରିଭ୍ୟୁ କରିବେ, ଏଇଟା ମଧ୍ୟ ଆଗକୁ ଯାଉଛି। ଆଉ ଲାଷ୍ଟରେ ଦେଖନ୍ତୁ, ଆପଣ ସବମିଟ୍ କରିବେ। ଦେଖନ୍ତୁ, ୟା ପୂର୍ବରୁ ଆଉ ଗୋଟେ କଥା, ଯେତେବେଳେ ଆପଣ ଗତ ବର୍ଷ କିମ୍ବା ଆର ବର୍ଷ ଦେଖୁଥିଲେ, ଏ ପେଡ଼ି ଆସୁନଥିଲା, ଏଇଠି ବନ୍ଦ ହେଇଯାଉଥିଲା, ଏଇଠି ଆପେ ଆପେ ଏ କ୍ରପ୍ଟା ବନ୍ଦ ହେଇଯାଉଥିଲା, କିନ୍ତୁ ବର୍ତ୍ତମାନ ଆସୁଛି ଫ୍ରେଣ୍ଡସ୍। ଆଉ ଆପଣ ପ୍ରିଭ୍ୟୁ କରିକି ଯେମିତି ଆଗକୁ ବଢ଼ିବେ, ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଗୋଟେ ମେସେଜ୍ ଆସୁଛି, ଏରର ମେସେଜ୍, ଯାହାକି "Sorry, cut off date crossed", ତା ଅର୍ଥ ଆଉ ଡେଟ୍ ନାହିଁ ବୋଲି ଲେଖିଦେଉଛି ଫ୍ରେଣ୍ଡସ୍। ତ ଏଭଳି ଭାବରେ ଏରର ଆସୁଛି। ବର୍ତ୍ତମାନ ରାତି 12ଟା 10 ପର୍ଯ୍ୟନ୍ତ ଚାଲୁଥିଲା, କିନ୍ତୁ ୟା ପରେ ଏମିତି ଏରର ସବୁ ଆସିଲା ଫ୍ରେଣ୍ଡସ୍, ଆଉ ଯାହାକି ଅଲରେଡ଼ି ଡେଟ୍ ସରିଯାଇଛି ବୋଲି ଲେଖା ଅଛି। ଆଉ କୌଣସି ନୋଟିଫିକେସନ୍ ମଧ୍ୟ ଆମେ ଦେଖିନାହୁଁ କି ଡେଟ୍ କେବେ ଏକ୍ସଟେଣ୍ଡ ହେବାର ନାହିଁ, କିନ୍ତୁ 5 ତାରିଖ ପର୍ଯ୍ୟନ୍ତ ଡେଟ୍ ଥିଲା ଫ୍ରେଣ୍ଡସ୍, ଆଉ ଯାହାକି ଏକ୍ସଟେଣ୍ଡ ହେଇସାରିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯେଉଁ ଡେଟ୍ ନାହିଁ, ଆପଣ ଦେଖିପାରୁଥିବେ ଲେଖା ଅଛି "Sorry, cut off date crossed"। ଦେଖନ୍ତୁ, ଏଇଟା CSC ଆଇଡ଼ିରେ ଏମିତି ଶୋ କରୁଛି, କିନ୍ତୁ ଯଦି ଆପଣ କମ୍ପାନୀ ଆଇଡ଼ିରେ କାମ କରିବେ, ତାହେଲେ ଆଉ 4-5 ଦିନ କାମ କରିପାରିବେ ଫ୍ରେଣ୍ଡସ୍। କାହିଁକିନା ପ୍ରତିବର୍ଷ ଆମେ କାମ କରୁ କମ୍ପାନୀ ଆଇଡ଼ିରେ। ଯାହା ଯାହାର ପଲିସି କ୍ରିଏଟ୍ ହେଇପାରିନାହିଁ, ସେମାନେ କମ୍ପାନୀ ଆଇଡ଼ିରେ କରିଥାନ୍ତି। ତେଣୁକରି ଯଦି ଆପଣ ଚାହୁଁଛନ୍ତି ନିଜର ପଲିସି କ୍ରିଏଟ୍ କରିବା ପାଇଁ, ତାହେଲେ ନିଶ୍ଚୟ ଆପଣ ପାଖରେ ଥିବା କୌଣସି କମ୍ପାନୀ ଆଇଡ଼ି ଚଲାଉଥିବା ଲୋକଙ୍କୁ ବା କୌଣସି ବ୍ୟକ୍ତିଙ୍କୁ ଆପଣ କଥାବାର୍ତ୍ତା ହୁଅନ୍ତୁ, ସେ ନିହାତି କରିଦେବେ। ଏଇଟା CSCରେ କଟ୍ ଅଫ୍ ଡେଟ୍ ସରିଯାଇଛି ବା କମ୍ପାନୀ ଆଇଡ଼ି ମାନଙ୍କ ଯେଉଁ ଚଲାଉଛନ୍ତି, ସେମାନଙ୍କ ଯେଉଁ ୱାଲେଟ୍ରେ ଟଙ୍କା ଥାଏ, ସେମାନଙ୍କ ପାଇଁ କିଛି ଦିନ ସମୟ ଏକ୍ସଟ୍ରା ରହେ, ଯେପରି ସେମାନେ ୱାଲେଟ୍ର ଟଙ୍କାକୁ ସାରିପାରିବେ। ଏଥିପାଇଁ ଆପଣ ନିଶ୍ଚୟ ଏମିତି କରନ୍ତୁ। ହେଲେ ଆପଣ ଯେଉଁ ବୀମା କରିବା କଥା, ଏ ଡେଟ୍ ମଧ୍ୟରେ କରିନପାରିବାରୁ ହୁଏତ ଆପଣଙ୍କର ବୀମା ହୋଇପାରିନଥିବ, କିନ୍ତୁ ଆପଣ କମ୍ପାନୀ ଆଇଡ଼ି ଯେଉଁମାନେ ଚଲାଉଛନ୍ତି, ସେମାନଙ୍କୁ ଯୋଗାଯୋଗ କରିକି ଆପଣ କରିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଥିଲା ବର୍ତ୍ତମାନର ଅପଡ଼େଟ୍। ଯଦି ଅପଡ଼େଟ୍ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବ ଆର ଏକ ଅପଡ଼େଟ୍ରେ। ଧନ୍ୟବାଦ।